ଆଜି ପୁଣି ଥରେ ମୁଁ ଆସିଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଉ ଗୋଟିଏ ରେସିପି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମୋର ଏଇ ରେସିପିଟି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଜହ୍ନିର ଗୋଟେ ରେସିପି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଭାତ କିମ୍ବା ରୁଟି ସହିତ। ଆପଣମାନଙ୍କର ଭଲ ପାଇବା ଏଇଭଳି ରହିଥାଉ, ଯାହାଫଳରେ ମୁଁ ନୂଆ ନୂଆ ରେସିପି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଦେଖନ୍ତୁ, ଆମର ଏହି ରେସିପିଟି ବହୁତ ବଢ଼ିଆ ହେଇଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରି ଦେଖନ୍ତୁ ନାହିଁ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଅଧ କିଲୋ ଜହ୍ନି ନେଇଯାଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ବର୍ତ୍ତମାନ ଏଇ ଜହ୍ନି ଗୁଡ଼ିକୁ ଆମେ ଟିକେ ବଡ଼ ବଡ଼ ପିସ୍ କରି କାଟିବା। ଜହ୍ନି ଆମର ମେଲ୍ଟ ହେଇଗଲେ ପୁରା ମିଶିଯିବ ତରକାରୀ ସହିତ, ସେଥିପାଇଁ ଏହାର ଯେଉଁ କାଟିବା, ଏହାକୁ ଆମେ ବଡ଼ ବଡ଼ କରି କାଟିବା। ଏଠି ଦେଖନ୍ତୁ, ଜହ୍ନି ଗୁଡ଼ିକ ଆମର କାଟି ହୋଇକି ଆସିଗଲା। ଚାଲନ୍ତୁ ତାକୁ ପାଣିରେ ବର୍ତ୍ତମାନ ଭଲ ଭାବରେ ଧୋଇକି ବାହାର କରିଦେବା। ଏଥିରେ ପକାଇବା ପାଇଁ ଚାଲନ୍ତୁ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କା ନେବେ। ତା ସହିତ ଏଠି 15ରୁ 16ଟି ରସୁଣ ନେବେ। ରସୁଣର ପରିମାଣ ଟିକେ ଅଧିକା ରଖିବେ। ଏଠି ମୁଁ 2 ଚାମଚ ସୋରିଷ ବ୍ୟବହାର କରୁଛି, ତା ସହିତ 1 ଚାମଚ ଜିରା। ଏହି ସବୁକୁ ପକେଇକି ଆମେ ଅଳ୍ପ ପାଣି ଦେଇକି ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇଟେ ବସାଇବା ତରକାରୀଟି ପ୍ରସ୍ତୁତ କରିବା ପାଇଁ। ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚରେ ଚାମଚଟେ ସୋରିଷ ତେଲ। ପରିବା ତରକାରୀରେ ଆମର ତେଲର ପରିମାଣ ଯେତେ କମ୍ ରହିବ ସେତେ ଭଲ। ବର୍ତ୍ତମାନ ସେଥିରେ ତେଲ ଆମର ଗରମ ହୋଇଗଲାଣି, ଫୁଟଣ ଦେବା। ତା ସହିତ ଏଠି ଗୋଟେ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଦେବା। ଦେଇକି ଭଲ ଭାବରେ ମିକ୍ସ କରିବା। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି, ବ୍ରାଉନ୍ କଲର୍ ହେଲାଣି। ଚାଲନ୍ତୁ ଏଠି ଯେଉଁ ଗୋଟେ ଟମାଟୋକୁ ରଖିଥିଲେ ତାକୁ ଦେବା। ଜହ୍ନିର ଏଇ ତରକାରୀରେ ଗୋଟେ ଟମାଟୋ ଦେଇକି କେତେବେଳେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବହୁତ ଭଲ ଭାବରେ ଆମର ଟମାଟୋ ଭାଜି ହୋଇଗଲାଣି। ଚାଲନ୍ତୁ ଯେଉଁ ଜହ୍ନି ରଖିଥିଲେ ଜହ୍ନିକୁ ବର୍ତ୍ତମାନ ଦେବା। ଦେଇକି ଭଲ ଭାବରେ ତେଲ ସହିତ ତାକୁ ଭଲ ଭାବରେ ଭାଜିବା। ଜହ୍ନି ଆମର ଯେତେ ଭଲ ଭାବରେ ଭାଜି ହବ, ତରକାରୀରେ ମେଲ୍ଟ ହବନି, ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ସବୁତକ ଭଲ ଭାବରେ ମିକ୍ସ ହେଇଗଲାଣି। ଚାଲନ୍ତୁ ତାକୁ 5ରୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଆମେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ବସେଇଦେବା। ଜହ୍ନିକୁ ସବୁବେଳେ ହାଇ ଫ୍ଲେମ୍ରେ କରିବେ, ନହେଲେ ଜହ୍ନି ପୁରା ମେଲ୍ଟ ହେଇଯିବ, ତରକାରୀଟି ଟୋଟାଲି ଭଲ ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା, ବହୁତ ବଢ଼ିଆ ଭାବରେ ଆମର ସିଝିଗଲାଣି ଜହ୍ନି। ଜହ୍ନିର ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ, ସନ୍ତୁଳା ଖାଇଥିବେ, ଭଜା ଖାଇଥିବେ, କିନ୍ତୁ ଏଇ ପ୍ରକାରରେ ଗୋଟିଏ ରେସିପି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ସେଥିରେ ଆମେ ହଳଦୀ ପାଉଡର ଫୁଲ ଚାମଚଟେ ଦେଇକି ଭଲ ଭାବରେ ମିଶେଇବା ସବୁତକ ପରିବାକୁ। ଜହ୍ନିଟା ଆମର ମିଠା, ସେଥିପାଇଁ ଆମେ ଗୋଟେ ଟମାଟୋ ଦେଇକି କଲେ ତାର ମିଠା ଅଂଶଟା କଟିବ, ବହୁତ ବଢ଼ିଆ ଲାଗିବ ତରକାରୀଟି। ବର୍ତ୍ତମାନ ଭଲ କଲର ପାଇଁ ମୁଁ ଏଠି ନେଇଯାଉଛି କାଶ୍ମୀର ଲଙ୍କା ପାଉଡର ଫୁଲ ଚାମଚଟେ। ଏଥିରେ ଆମର ରାଗ ହବନି, ଭଲ କଲର ଆସିବ, ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଜହ୍ନିରୁ ପାଣି ମଧ୍ୟ ବାହାରି ଆସିଲାଣି। ଜହ୍ନିରେ ବେଶୀ ପାଣି ଦେବେ ନାହିଁ, କାହିଁକିନା ସେ ଆପେ ଆପେ ଜହ୍ନିରୁ ପାଣି ବାହାରିଥାଏ। ବର୍ତ୍ତମାନ ଯେଉଁ ମସଲା ପେଷ୍ଟଟା ପ୍ରସ୍ତୁତ କରି ରଖିଥିଲେ ତାକୁ ଆଡ଼୍ କରିବା। ତାପରେ ତାକୁ ସବୁତକ ଭଲ ଭାବରେ ମିଶେଇବା। ଜହ୍ନିର ଏଇ ତରକାରୀରେ ଆମର ବେଶୀ ଗ୍ରେଭି ରହିବ ନାହିଁ। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏହି ତରକାରୀକୁ ଆମେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ବସେଇଦେବା। 5 ମିନିଟ୍ ଆମର ହାଇ ଫ୍ଲେମ୍ରେ ବସିଗଲେ ଆମର ଗ୍ରେଭିରେ ଥିକନେସ୍ ଆସିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ଗ୍ରେଭିରେ ଥିକନେସ୍ ଆସିଗଲା। ଏତିକି ଗ୍ରେଭି ଆମର ରହିବା ଦରକାର, ତାହେଲେ ତରକାରୀଟି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ତରକାରୀ। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଖାଇବାକୁ ଭଲ ଲାଗିବ।